ନମସ୍କାର, ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। 15 ବର୍ଷ ହେଲା ମହେନ୍ଦ୍ର ତନୟା ପ୍ରକଳ୍ପ ଅସମ୍ପୂର୍ଣ୍ଣ। ଲାଭ ଉଠାଉଛି ଆନ୍ଧ୍ର, କ୍ଷତି ସହୁଛି ଓଡ଼ିଶା। ଓଡ଼ିଶାର ଜଳ, ଜମି ଓ ଜଙ୍ଗଲକୁ ଆନ୍ଧ୍ର ଲୁଟୁଥିବା ବେଳେ ଓଡ଼ିଶା ସରକାର କେବଳ ଜଳକା ହୋଇ ଚାହିଁଛନ୍ତି। ମହେନ୍ଦ୍ର ତନୟା ନଦୀର ଉତ୍ପତ୍ତି ଗଜପତି ଜିଲ୍ଲାରୁ ହୋଇଛି। ଓଡ଼ିଶା ସରକାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ନଦୀ ଜଳର ଲାଭ ନେଉଛି ପଡ଼ୋଶୀ ଆନ୍ଧ୍ର। ଆନ୍ଧ୍ରକୁ ଜବାବ ଦେବାକୁ ଯାଇ ଓଡ଼ିଶା ସରକାର ମହେନ୍ଦ୍ର ତନୟା ପ୍ରକଳ୍ପ ଘୋଷଣା କରିଥିଲେ। ଦୀର୍ଘ 15 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଓଡ଼ିଶାରୁ ଉତ୍ପତ୍ତି ହୋଇଥିବା ନଦୀର ଜଳକୁ ଓଡ଼ିଶାର ଚାଷୀ ଏହାର ଲାଭ ନ ପାଇ ହନ୍ତସନ୍ତ ହେବା ଘଟଣା ଏବେ ଲୋକଙ୍କ ମନକୁ ଆନ୍ଦୋଳିତ କରିଛି। ପଲାସା ଓ ମେଳିଆପଟି ମଣ୍ଡଳର ଜଳକଷ୍ଟ ଦୂର ପାଇଁ ମହେନ୍ଦ୍ର ତନୟା ନଦୀ ଉପରେ ଏକ ଅଫସର ପ୍ରକଳ୍ପ ପାଇଁ ଆନ୍ଧ୍ର ସରକାର ଅଣ୍ଟା ଭିଡ଼ିଛି। ଏହି ପ୍ରକଳ୍ପ ପାଇଁ 2008 ଏପ୍ରିଲ 1 ତାରିଖ ଦିନ ଆନ୍ଧ୍ରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ରାଜଶେଖର ରେଡ୍ଡି ଶୁଭ ଦେଇଥିଲେ। ବର୍ତ୍ତମାନ ଉକ୍ତ ପ୍ରକଳ୍ପର କାମ ଜାରି ରହିଥିବା ବେଳେ 20ରୁ 25 ହଜାର ହେକ୍ଟର ଜମିକୁ ଜଳସେଚନର ସୁବିଧା ମିଳୁଛି। ପ୍ରକଳ୍ପର କାମ ସମ୍ପୂର୍ଣ୍ଣ ହେଲେ ସେମାନେ ଲାଭବାନ ହେବେ। ଏହି ପ୍ରକଳ୍ପ ଦ୍ୱାରା ଗଜପତି ଜିଲ୍ଲାର କୃଷକ ଓ ପାରଳାଖେମୁଣ୍ଡି ସହରର ଜନସାଧାରଣ ପାନୀୟ ଜଳ ପାଇଁ ଡହଳବିକଳ ହେବେ। ଏହାକୁ ଦୃଷ୍ଟିରେ ରଖି 2008 ଏପ୍ରିଲ ମସିହା 30 ତାରିଖରେ ଓଡ଼ିଶା ସରକାର ମହେନ୍ଦ୍ର ତନୟା ନଦୀର ଉପର ମୁଣ୍ଡରେ ତମ୍ବାପୁର ଓ ଚମ୍ବାପୁରଠାରେ ପ୍ରକଳ୍ପ କରିବାକୁ ଘୋଷଣା କରି ଶୁଭ ଦେଇଥିଲେ। ବିଡ଼ମ୍ବନାର ବିଷୟ ଯେ ଦୀର୍ଘ 15 ବର୍ଷ ବିତି ଯାଇଥିଲେ ମଧ୍ୟ ଏହା ଅସମ୍ପୂର୍ଣ୍ଣ ଅଛି।